ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଓଲିଉଡ ହିରୋ ଜ୍ୟୋତି ଏବଂ ସିମ୍ରନଙ୍କ ସରିଛି ବାହାଘର। ଦୁହେଁ ସାତ ଜନ୍ମ ପାଇଁ ପରସ୍ପରକୁ ଜୀବନ ସାଥୀ ବୋଲି ଭାବି ନେଇଛନ୍ତି ଆଉ ଖୁବ୍ ଧୁମଧାମରେ ହୋଇଛି ବାହାଘର। ତେବେ ଶାଶୁଘରେ ସିମ୍ରନଙ୍କ ପ୍ରଥମ ରୋଷେଇ କ'ଣ ଥିଲା ଆପଣ ଜାଣିବାକୁ ଚାହୁଁଛନ୍ତି କି? ଆଉ ଆକୁ ଖାଇ ଶାଶୁଘର ଲୋକ କ'ଣ କହିଲେ ଆଉ କିଏ କ'ଣ ଦେଲେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ ଶାଶୁଘର ଲୋକଙ୍କୁ ପ୍ରଥମ ଦିନ କ'ଣ ରାନ୍ଧିକି ଖାଇବାକୁ ଦେଇଛନ୍ତି ସିମ୍ରନ, ଆଉ ଏଥିରେ ତାଙ୍କୁ ହେଲ୍ପ କରିଛନ୍ତି କି ଜ୍ୟୋତି। ଆପଣ ତ ସିମ୍ରନକୁ ଭଲ ଭାବରେ ଜାଣିଥିବେ, ଯେ କି ଟେଲିଭିଜନ ଅଭିନେତ୍ରୀ ଏବଂ ଜ୍ୟୋତିଙ୍କ ମାମାଙ୍କ ସାଙ୍ଗର ଝିଅ। ତେବେ ଦୁହେଁ ଆଉ ଦୁହିଁଙ୍କ ଯୋଡ଼ି ଖୁବ୍ ସୁପର ହିଟ୍ ହୋଇଛି ଏବଂ ଦୁହେଁ ଖୁବ୍ ଖୁସିରେ ଅଛନ୍ତି। ଆଉ ବାହାଘର ପରେ ନିୟମ ଅନୁସାରେ ଶାଶୁଘରେ ସିମ୍ରନଙ୍କ ପ୍ରଥମ ରୋଷେଇ କିଛି ଏପରି ଥିଲା, କାରଣ ଏବେ ଖରାଦିନ ଚାଲିଛି। ତେଣୁ ସିମ୍ରନ ପ୍ରଥମ ରୋଷେଇରେ କରିଥିଲେ ପଖାଳ ଭାତ, ତା ସାଙ୍ଗକୁ ମାଛ ଭଜା, ଆଉ ଯାହାକୁ ଖାଇ ସମସ୍ତେ କହିଲେ ବାବା, ଆଉ ସିମ୍ରନକୁ ଦେଲେ କିଛି ଏମିତି। ତେବେ ଆପଣଙ୍କୁ ଜ୍ୟୋତି ଏବଂ ସିମ୍ରନଙ୍କ ଯୋଡ଼ି କିପରି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 88 Odisha.